କି ମନେ ରଖ, ଜୀବନରେ ପ୍ରତ୍ୟେକ ହାତ ଯୋଉଟା ଆପଣଙ୍କୁ ସାହାଯ୍ୟ ପାଇଁ ବଢ଼ିଥାଏ, ସେଇଟା ସାହାଯ୍ୟ ପାଇଁ ବଢ଼ିଥାଏ, ସେମିତି କିଛି ମାନେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ନୂଆ କାହାଣୀ ଶୁଣିବା। କିଛି ହାତକେବଳ ଏଇଥିପାଇଁ ଆଗକୁ ବଢ଼ିଥାଏ, ଯେତେବେଳେ ଆପଣ ପଡ଼ିଯାଆନ୍ତି, ସେମାନେ କହିପାରିବେ କି ଆମେ ସେତେବେଳେ ଆପଣଙ୍କ ପାଖରେ ଥିଲୁ। ଅନିକେତର କାହାଣୀ। ଅନିକେତ ଏତେ ବଡ଼ ଲୋକ ନଥିଲା, ଗୋଟେ ଛୋଟ ପିଲା ଥିଲା, ଗୋଟେ ଛୋଟ ସହରରୁ ବଡ଼ ସ୍ୱପ୍ନ ସହିତ। ତାର ସ୍ୱପ୍ନ ଥିଲା ନିଜର ଗୋଟେ କ୍ୟାଫେ ଖୋଲିବ, ଚାହା, କିଛି ବୁକ୍ସ ଆଉ କିଛି ଶାନ୍ତିରେ ରହିବ। ଲୋକମାନେ ହସୁଥିଲେ ଆଉ କହୁଥିଲେ, "ତୋତେ ଏଥିରୁ କ'ଣ ଲାଭ ମିଳିବ?" ଅନିକେତ ବି ଏସବୁକୁ ଧ୍ୟାନ ଦେଉନଥିଲା। ତା ଚାରିପାଖରେ ଅନେକ ଲୋକ ଥିଲେ, ତା ବନ୍ଧୁ, ତା ସମ୍ପର୍କୀୟ, ପରିଚିତ, ସମସ୍ତେ କହୁଥିଲେ, "ଆମେ ତୋ ସାଥିରେ ଅଛୁ।" ଅନିକେତ ଏହି ଆତ୍ମବିଶ୍ୱାସ ଉପରେ ଆଧାର କରି ତା ଚାକିରି ଛାଡ଼ିଦେଲା, ଟଙ୍କା ଇନଭେଷ୍ଟ କରି କ୍ୟାଫେ ଖୋଲିଲା ଆଉ ହୃଦୟରୁ କାମ କରିବା ଆରମ୍ଭ କଲା। ଆରମ୍ଭ ବହୁତ ଭଲ ଥିଲା। ଲୋକମାନେ ଆସିଲେ, ଫଟୋ ଉଠାଇଲେ, ସୋସିଆଲ ମିଡ଼ିଆରେ ବି ତା ନାଁ ସ୍ପ୍ରେଡ଼ ହେବାକୁ ଲାଗିଲା। ତାପରେ ସମର୍ଥନ ବି ଆସିବା ଆରମ୍ଭ କଲା। କେହି କେହି କହିଲେ କି ଆମେ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଯିବୁ। ଆଉ ଜଣେ ଜଣେ କହିଲେ, ତୁମେ କେବଳ କ୍ରିଏଟିଭିଟି ହୁଅ, ଆଉ ସବୁ ଦାୟିତ୍ୱ ଆମର। ଅନିକେତକୁ ଭଲ ଲାଗିଲା। କିନ୍ତୁ ଧୀରେ ଧୀରେ ଏକ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା। କ୍ୟାଫେର ଇନକମ୍ କମିବାକୁ ଲାଗିଲା, ଖର୍ଚ୍ଚ ବଢ଼ିବାକୁ ଲାଗିଲା। ଅନିକେତ ଯେତେବେଳେ ପଚାରିଲା, ସେ ଉତ୍ତର ପାଇଲା କି ଚିନ୍ତା କରନି, ବିଜନେସ୍ରେ ଏମିତି ହୁଏ। ତ ଧୀରେ ଧୀରେ ବିଜନେସ୍ ତ ଲସ୍ ହେଲା, କ୍ୟାଫେ ଦିନେ ବନ୍ଦ ବି ହେଇଗଲା। ଡକୁମେଣ୍ଟରେ ବହୁତ ଗଡ଼ବଡ଼ ବାହାରିଲା, ସାଥୀମାନେ ନିଖୋଜ ହେଇଗଲେ, ଟଙ୍କା ନାହିଁ। ଏବଂ ସେଇ ଲୋକମାନେ ଯେଉଁମାନେ ତା କାନ୍ଧରେ ହାତ ରଖି ଦିନେ ଚାଲୁଥିଲେ, ସେମାନେ କହିଲେ, "ଆମେ ତ ତୁମକୁ କହିନଥିଲୁ ଏମିତି କରିବାକୁ।" ଅନିକେତ ଚୁପ୍ ହେଇଗଲା। ସେ ଜାଣିଲା କି ମୁଁ ପଡ଼ିଯାଇନଥିଲି, ମୋତେ ଠେଲି ଦିଆଯାଇଥିଲା। ତେଣୁ କିଛି ସମର୍ଥନ ଆପଣଙ୍କୁ ବଢ଼ିବାକୁ ନୁହେଁ, ବରଂ ଠେଲିବାକୁ ଆସିଥାଏ। ସେ ଘରୁ ବାହାରକୁ ଯାଉନଥିଲା। ଯେତେବେଳେ ସେ ଦର୍ପଣରେ ନିଜକୁ ଦେଖିଲା, ସେ ଦେଖିପାରିଲା ନାହିଁ ନିଜ ଚେହେରା। ଗୋଟେ ସନ୍ଧ୍ୟାରେ ଏକ ପୁରୁଣା ପାର୍କରେ ସେ ବସିଥିଲା। ସେଠାରେ ଜଣେ ବୃଦ୍ଧ ବ୍ୟକ୍ତି ଗୋଟେ ଗଛକୁ ସମର୍ଥନ କରୁଥିଲେ ଆଗକୁ ବଢ଼ିବାକୁ। ଅନିକେତ ପଚାରିଲା, "ତୁମେ ଗଛଟାକୁ ଏମିତି ହାଲକାରେ କାହିଁକି ଧରିଛ?" ସେ ବୃଦ୍ଧ ଲୋକ କହିଲେ କି ଏ ସିଧା ବଢ଼ିବା ପାଇଁ। ହଁ, ଯଦି ମୁଁ ଏହାକୁ ଅତ୍ୟଧିକ ଦୃଢ଼ ଭାବରେ ଧରିବି, ତାହେଲେ ହୁଏତ ଗଛଟି ବଢ଼ିପାରିବନି। ଏହି ଚିନ୍ତାଧାରା ଅନିକେତର ମନରେ ଗୋଟେ ଗଭୀର ଆଘାତ ଦେଲା। ସେ ବୁଝିପାରିଲା କି ପ୍ରତ୍ୟେକ ସମର୍ଥନ ଶକ୍ତି ଦିଏ ନାହିଁ, କିଛି ସମର୍ଥନ ଜଣକୁ ଦୁର୍ବଳ କରିଥାଏ। ଅନିକେତ ପୁଣି ଆରମ୍ଭ କଲା ତାର କ୍ୟାଫେ। ଏଥର ଛୋଟ କରିଥିଲା ଏବଂ ଛୋଟ ସ୍କେଲରେ, କମ୍ ଫ୍ଲାସବ୍ୟାକ୍ ସହିତ, ଅଧିକ ସତ ଥିଲା। ସେ ଶିଖିଲା କି କାହାକୁ ପାଖରେ ରଖିବ, କାହାକୁ ଦୂରରୁ ଥାଇକି ନମସ୍କାର କରିବ। ଧୀରେ ଧୀରେ କ୍ୟାଫେ ପୁଣି ଆରମ୍ଭ ହେଲା। ଏଥର ଅନିକେତ ତା ନାଁ ଅପେକ୍ଷା ଅଧିକ ଶକ୍ତିଶାଳୀ ହେଇଗଲା। ଲୋକମାନେ ପୁଣି ଆସିଲେ, ସେମାନେ ସେଇ ସମାନ ଶବ୍ଦ କହିଲେ କି ଆମେ ଆରମ୍ଭରୁ ତ ତୋ ସହିତ ଥିଲୁ। ଅନିକେତ ହସିଲା, କିନ୍ତୁ ଏଥର ସେ ହସରେ ବହୁତ ମ୍ୟାଚୁରିଟି ଥିଲା। ତେଣୁ ମନେ ରଖ, କିଛି ଲୋକ ତୁମକୁ ତଳେ ପକାଇ ଦିଅନ୍ତିନି କି ତୁମେ ପଡ଼ିଯିବ ବୋଲି। ସେ ତୁମକୁ ସାହାଯ୍ୟ କରନ୍ତି, ତୁମକୁ ଚଢ଼ିବାକୁ ଦିଅନ୍ତି, ଯାହାଫଳରେ ସେମାନେ ଯେତେବେଳେ ଶୀର୍ଷରେ ପହଞ୍ଚିଯିବେ, ତୁମକୁ ଏକା ଛାଡ଼ି ଚାଲିଯିବେ। ତେଣୁ ପ୍ରତ୍ୟେକ ହାତ ଧରିବା ପୂର୍ବରୁ ଯାଞ୍ଚ କର ଯେ ସେମାନେ ତୁମକୁ ସତରେ ଧରିଛନ୍ତି ନା ତୁମକୁ ଠେଲି ଦେବା ପାଇଁ ଧରିଛନ୍ତି। ତେଣୁ ସତ ସମର୍ଥନ ଯେଉଁଟା, ସେଇଟା ତୁମକୁ ନିଜେ ଚାଲିବା ଶିଖାଇଥାଏ।